ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଟ୍ୱିନ୍ ସିଟିରେ ଘଡ଼ଘଡ଼ି ସହିତ ପ୍ରବଳ ମାତ୍ରାରେ ବର୍ଷା। କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ହୋଇପାରେ ପବନ। 15ଟି ଜିଲ୍ଲାକୁ ପାଣିପାଗ ବିଭାଗର ଅରେଞ୍ଜ ୱାର୍ଣ୍ଣିଂ। ରାଜ୍ୟରେ ଦୁର୍ଘଟଣାଜନିତ ମୃତ୍ୟୁକୁ ଏଡ଼ାଇବାକୁ ପଦକ୍ଷେପ। ଆଜିଠାରୁ ପାଳନ ହେଉଛି ଶୂନ ଦୁର୍ଘଟଣାଜନିତ ମୃତ୍ୟୁ ସପ୍ତାହ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଦୁର୍ଘଟଣା ରୋକିବା ଆଉ ସୁରକ୍ଷା ପାଇଁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ। କମିଲା କମର୍ସିଆଲ ଏଲପିଜି ସିଲିଣ୍ଡର ଦର। 19 କେଜି କମର୍ସିଆଲ ଏଲପିଜି ସିଲିଣ୍ଡର ଦର ହ୍ରାସ। ସିଲିଣ୍ଡର ପିଛା 91 ଟଙ୍କା 50 ପଇସା କମିଥିବାର ସୂଚନା। ଘରୋଇ ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ ନାହିଁ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ବର୍ଷପୂର୍ତ୍ତି ଅବସରରେ ପାଳନ କରାଯାଉଛି ଉତ୍କଳ ଦିବସ। ବିଭିନ୍ନ ସହରରେ ବ୍ୟାପକ ଆୟୋଜନ। ଓଡ଼ିଶାର ବରପୁତ୍ରମାନଙ୍କୁ ମନେ ପକାଉଛନ୍ତି ରାଜ୍ୟବାସୀ। ନବବଧୂ ଭଳି ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର। ଓଡ଼ିଶା ସୀମାନ୍ତରେ ଓଡ଼ିଆ ଭାଷାକୁ ଅବହେଳା। ଠିକ୍ ସମୟରେ ପାଠ୍ୟପୁସ୍ତକ ପହଞ୍ଚୁ ନଥିବାରୁ ମାତୃଭାଷାରୁ ବଞ୍ଚିତ ହେଉଛନ୍ତି ଝାଡ଼ଖଣ୍ଡ ସୀମାନ୍ତରେ ରହୁଥିବା ଓଡ଼ିଆ ଭାଷାଭାଷୀ। ସେପଟେ ଗୁଣୁପୁର ଅଞ୍ଚଳରେ ଓଡ଼ିଆ ଭାଷାକୁ ହତାଦର କରାଯାଉଥିବାର ଅଭିଯୋଗ। ଚାଉଳ ନେବାକୁ ଆସି ପିଲା ଛୁଆ ସହିତ ଫସିଗଲେ ହିତାଧିକାରୀ। ଗତକାଲି ଠାରୁ ଘରକୁ ଯିବାକୁ ଅପେକ୍ଷା କରିଛନ୍ତି ଦଶମନ୍ତପୁର ବ୍ଲକର ହଳଦୀସିଲ, କଷାକେନ୍ଦୁ, ଦୁଆରଶୁଣି ଅଞ୍ଚଳର ଶତାଧିକ ବ୍ୟକ୍ତି। ନଦୀ ଫୁଲୁଥିବାରୁ ପଞ୍ଚାୟତ ଅଫିସରେ ପିଲାଛୁଆଙ୍କୁ ଧରି ନେଇଛନ୍ତି ଆଶ୍ରୟ। ଏବଂ ସୁବର୍ଣ୍ଣପୁର ଜିଲ୍ଲା ମାହେଶ୍ୱରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବିଚିତ୍ର ସ୍ଥିତି। ସ୍କୁଲ ଘର ଭାଙ୍ଗି ଯାଇଥିବାରୁ ବିପଜ୍ଜନକ ଅବସ୍ଥାରେ ଭଙ୍ଗା ଦଦରା ଘରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ସେପଟେ ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଇଁ ଜଣେ ମାତ୍ର ଶିକ୍ଷକ ଥିବାରୁ ପ୍ରଭାବିତ ହେଉଛି ପାଠପଢ଼ା।